ମାତୃଭୂମି ମାତୃଭାଷାର ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ତେଣୁ ମାତୃଭାଷା ହେଉଛି ଆଗ। ମା ଠାରୁ ପ୍ରଥମ ଯେତେବେଳେ ପିଲାଟିଏ ଜନ୍ମ ଲାଭ କରୁଛି, ସେ ପ୍ରଥମେ ନିଜର ମାତୃଭାଷା ଶିଖୁଛି।
ଘନ ତମସାର ବୁକୁ ବିଦାରି ଆଲୋକର ଶିଖା ପଥ ଦେଖାଏ, ଅନ୍ୟାୟ ଶୋଷଣ ଶୃଙ୍ଖଳ ଛିଣ୍ଡାଇ ବିପ୍ଳବର ବହ୍ନି ଆଶା ଜଗାଏ। ବିପ୍ଳବ ନୁହେଁ ରଣହୁଙ୍କାର, ଅସ୍ତ୍ର ଯା ତଲୱାର, ଶୋଷଣ ମୁକ୍ତ ସମାଜ ପାଇଁକି କଲମ ତା ହତିଆର।
ଭଲ ପାଇବା ହେଉଛି ପ୍ରତ୍ୟେକ ଜିନିଷକୁ ଭଲ ପାଇବା ହେଉଛି ସବୁଠୁ ବଡ଼ ସମାଧାନ। ଆମେ ଯେକୌଣସି ଜିନିଷ ଯଦି ଭଲ ପାଇଲେ, ତାପରେ ଆମେ ତାକୁ କେମିତି ସୁରକ୍ଷା ଦେବା, ତା ପାଇଁ କ'ଣ କ'ଣ ପଦକ୍ଷେପ ଗ୍ରହଣ କରିବା, ଏଗୁଡ଼ାକ ସବୁ ଆପେ ଆପେ ରାସ୍ତା ଖୋଲିଯାଏ।
ଅ ବୋଲି ଦିନେ କହୁଥିଲି ମୁଁ ତ ଯାହାକୁ, ଅ ବୋଲି ମୁଁ ଦିନେ କହୁଥିଲି ତ ଯାହାକୁ, ଆ ବୋଲି ମୋତେ କେତେ ଆଦରରେ ଉଠାଇ ନେଲା ତା କୋଳକୁ। କିପରି ଶୁଝିବି ତା ଋଣକୁ? ଭଲ ମୁଁ ପାଉଛି, ପାଉଥିବି ସଦା, ସେବା କରି ମୋ ବିଦ୍ୟାଳୟକୁ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଏହି ବିଶେଷ କାର୍ଯ୍ୟକ୍ରମ ମାତୃଭାଷା ଦିବସ ଅବସରରେ ମୁଁ ନବମ ଶ୍ରେଣୀର ଛାତ୍ରୀ ପୁଣ୍ୟଦୟା ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। 1983 ପୌଷକୃଷ୍ଣ ପକ୍ଷ ତିଥି ଯେ ଥିଲା ତୃତୀୟା, 1983 ପୌଷକୃଷ୍ଣ ପକ୍ଷ ତିଥି ଯେ ଥିଲା ତୃତୀୟା, ଭୁବନେଶ୍ୱର 8 ନମ୍ବରରେ ମୋ ବିଦ୍ୟାଳୟ ଥାପିଲା ତାର କାୟା। ଅତି ମନୋହର ପରିବେଶ ତାର ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର, କୁନି କଳିକାଙ୍କ କୃତକର୍ମରେ ରହିଛି ରହିବ ନାଁଟି ତାର। ଶ୍ରେଣୀରେ ଆମେ ମିଳିମିଶି ପଢ଼ୁ ସତେ ବା ଭାଇ ଭଉଣୀ, ନଥାଏ ଆମର ଭେଦଭାବ କିଛି, ସ୍ନେହେ ନେଇଥାଉ ମନ କିଣି। ବରଷ ଯାକର ପ୍ରତିଯୋଗିତାରେ ନେଇଥାଉ ଆମେ ଭାଗ, ପ୍ରବନ୍ଧ ଭାଷଣ ଚିତ୍ରାଙ୍କନରେ ପୁଣି ପୁରସ୍କାର ପାଇଁ ଆଗ। ପାଠପଢ଼ା ବେଳେ ଦୁଷ୍ଟାମି କରିଲେ ଗୁରୁଜୀ ଗୁରୁମାଙ୍କ ଗାଳି, କଲେଜ ହେଉ କି ବିଶ୍ୱବିଦ୍ୟାଳୟ ହେଉଥିବୁ ଆମେ ଭାଳି। କେତେ କେତେ ସ୍ମୃତି ରହିଛି ମୋ ଏଠି, ସ୍ୱପ୍ନ ଦେଖେ ସବୁବେଳେ, ଭଲ ମଣିଷଟି ନିଶ୍ଚୟ ହୋଇବି, ସେବିବି ତା ପାଦ ତଳେ, ସେବିବି ତା ପାଦ ତଳେ।
ସୁକାନ୍ତ କୁମାର ପୃଷ୍ଟି, ସହକାରୀ ଆଚାର୍ଯ୍ୟ, ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର, ୟୁନିଟ୍ 8, ଭୁବନେଶ୍ୱର। 21 ଫେବୃଆରୀରେ ଆମର ଅନ୍ତର୍ଜାତୀୟ ଭାଷା ଦିବସ। ଯେହେତୁ ଆମେ ଓଡ଼ିଆ, ଆମେ ଓଡ଼ିଶାର ଲୋକ, ଆଜି ଓଡ଼ିଶା ସରକାର ଆମ ଭାଷା ଉପରେ, ଯେଉଁ ଓଡ଼ିଆ ଅସ୍ମିତା ଉପରେ ବେଶୀ ପ୍ରାଧାନ୍ୟ ଦେଇଛନ୍ତି, ତାକୁ ଆଧାର କରି ଆମ ବିଦ୍ୟାଳୟରେ ଆଜି ନୁହେଁ, ପ୍ରତିବର୍ଷ ଫେବୃଆରୀ 21 ତାରିଖରେ ଆମର ଅନ୍ତର୍ଜାତୀୟ ମାତୃଭାଷା ଦିବସ ପାଳନ କରାଯାଏ। କିନ୍ତୁ ଦୁଃଖର ଘଟଣା, ଆସନ୍ତାକାଲି ଯେହେତୁ ଆମ ବିଦ୍ୟାଳୟରେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଅନୁଷ୍ଠିତ ହେବ, ପିଲାମାନଙ୍କର ଛୁଟି ଅଛି, ତେଣୁ ଆଜି ସେଇ ପର୍ବଟିକୁ ଆମ ବିଦ୍ୟାଳୟରେ ଯଥାବିଧି ପାଳନ କଲୁ। ମାତୃଭୂମି ଆଉ ମାତୃଭାଷା ଯେହେତୁ ଆମକୁ ଗଢ଼ି ତୋଳିବାରେ ମୁଖ୍ୟ ଭୂମିକା ଗ୍ରହଣ କରେ, ତେଣୁ ମାତୃଭୂମି ଆଉ ମାତୃଭାଷାକୁ ଛାଡ଼ି ମଣିଷ ଜୀବନର କିଛି ମହତ୍ତ୍ୱ ହିଁ ନଥାଏ। ସେଥିପାଇଁ ଆମର ଅନେକ କବି ଆଉ ଲେଖକ ସେଇ ମାତୃଭୂମି ଆଉ ମାତୃଭାଷା ଉପରେ ବର୍ଣ୍ଣନା ବି କରିଛନ୍ତି। ତେଣୁ ମାତୃଭାଷାକୁ ଉଜ୍ଜୀବିତ ରଖିବା ପାଇଁ ବା ଜୀବନ୍ତ ରଖିବା ପାଇଁ, ତାକୁ କାର୍ଯ୍ୟକାରୀ କରିବା ପାଇଁ ସମସ୍ତେ ମାତୃଭାଷା ଦିବସ ପାଳନରେ ଭାଗ ନେବା ଉଚିତ ଏବଂ ମାତୃଭାଷାକୁ ସମ୍ମାନ ଦେବା ଉଚିତ।
ଆଜି ଆମ ଟିକେ ପୂର୍ବରୁ ଆଶୁ କବିତା ପ୍ରତିଯୋଗିତା ହେଇଥିଲା, ଆମେ ସେଇ ଟାଇମ୍ରେ ଯାଇଥିଲୁ। ସେଇ ଟାଇମ୍ରେ ଆମକୁ ଟପିକ୍ ଦିଆଯାଇଥିଲା, ଆମେ ଲେଖିଥିଲୁ। ଆମକୁ ସେଇଟା ହିଁ ଏବେ ପଢ଼ିବାକୁ କୁହାଯାଇଥିଲା, ତ ଆମେ ସେଇଟା ହିଁ ଆବୃତ୍ତି କରୁଥିଲୁ।
ନିଜ ମାତୃଭାଷାରେ ତମେ କବିତାଟି ଗାଇକି ଶୁଣେଇଲ।
ରୂପ ଯୌବନ ସମ୍ପନ୍ନ ବିଳାସକୁଳ ସମ୍ଭବ ବିଦ୍ୟାହୀନ ନ, ରୂପ ଯୌବନ ସମ୍ପନ୍ନ ବିଳାସକୁଳ ସମ୍ଭବ ବିଦ୍ୟାହୀନ ନ ଶୋଭନ୍ତି ନିର୍ଗଧା ଇବ କିଂଶୁଳା। ସରସ୍ୱତୀ ଗଣେଶଙ୍କ ପ୍ରିୟ ଆଳୟ 8 ନମ୍ବର ଶିଶୁ ମନ୍ଦିର ମୋ ପ୍ରିୟ ବିଦ୍ୟାଳୟ। ବିଦ୍ୟାଳୟ ନୁହେଁ ସତେ ବିଦ୍ୟାର ମନ୍ଦିର, ବହୁଥାଏ ଯହିଁ ସଦା ଜ୍ଞାନର ଝରଣା। ଶିଶୁ ଆମେ ଦେବାଦେବୀ ପୂଜାରୀ ଗୁରୁଜୀ ଗୁରୁମା, ପାଶେ ଥିଲେ ଘର କଥା ମନେ ପଡ଼େ ନାହିଁ ଜମା। ପାଠ ସହ ପଞ୍ଚକୋଷୀୟ ବିକାଶ କରାନ୍ତି, ତ୍ରୁଟିକୁ ସୁଧାରି ଭଲ ବାଟ ଦେଖାନ୍ତି।
ଆଜିର ମାତୃଭାଷା ଦିବସ ଉପଲକ୍ଷେ ମୁଁ ନିଜେ ଗୋଟେ ମୋ ନିଜ ମାତୃଭାଷାରେ ମୁଁ ଗୋଟେ କବିତା ଲେଖିଛି, ତାକୁ ମୁଁ ପାଠ କରିବାକୁ ଇଚ୍ଛା କରୁଛି। ଭଲ୍ଲୁକ ମହାରାଜଙ୍କର ଅନ୍ୟାୟ ବିଚାରର ପ୍ରତିବାଦ ସ୍ୱରୂପ ବିହଙ୍ଗ ବିପ୍ଳବରୁ ପ୍ରତିଷ୍ଠିତ ହୋଇଥିଲା ଏକ ସାର୍ବଜନୀନ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା। ବିପ୍ଳବ ନୁହେଁ କେବଳ ଏକ ଯୁଦ୍ଧର ଆହ୍ୱାନ, ତାହା ହିଁ ବିପ୍ଳବ, ଶାନ୍ତି ଯାହାର ପରିଣାମ। ନମସ୍କାର। ଆଜି ମୁଁ ମୋ କବିତାକୁ ଆରମ୍ଭ କରିବାକୁ ଯାଉଛି। ଘନ ତମସାର ବୁକୁ ବିଦାରି ଆଲୋକର ଶିଖା ପଥ ଦେଖାଏ, ଅନ୍ୟାୟ ଶୋଷଣ ଶୃଙ୍ଖଳ ଛିଣ୍ଡାଇ ବିପ୍ଳବର ବହ୍ନି ଆଶା ଜଗାଏ। ବିପ୍ଳବ ନୁହେଁ ରଣହୁଙ୍କାର, ଅସ୍ତ୍ର ଯା ତଲୱାର, ଶୋଷଣ ମୁକ୍ତ ସମାଜ ପାଇଁକି କଲମ ତା ହତିଆର। ଏକ ଚିଙ୍ଗାରି ଜାଗି ଉଠିଲେ ବଦଳେ ସମୟ ଧାରା, ବିପ୍ଳବୀ ଦିଏ ରାଷ୍ଟ୍ର ସ୍ୱାର୍ଥ ପାଇଁ ବନ୍ଦେ ମାତରମ୍ ନାରା। ବିପ୍ଳବ ହେଉ ଦେଶ ହିତ ପାଇଁ, ଉତ୍ପାଦନ ବୃଦ୍ଧି ହେଉ, ଶିକ୍ଷାରେ ବିପ୍ଳବ, ଶିଳ୍ପରେ ବିପ୍ଳବ, ବେକାର କେହି ନ ରହୁ। ସାହିତ୍ୟିକ କରୁ ଭାଷାର ବିପ୍ଳବ ମାତୃଭାଷା ମାନ ପାଇଁ, ମା ମାତୃଭୂମି ସୁରକ୍ଷିତ ରହୁ, ଉଠୁ ବିପ୍ଳବର ଧ୍ୱନି, ଉଠୁ ବିପ୍ଳବର ଧ୍ୱନି।
ଶ୍ରୀମତୀ କମଳ କୁମାରୀ ଦାସ। ମାତୃଭାଷାକୁ ଭଲ ପାଇବା ହେଉଛି, ପ୍ରତ୍ୟେକ ଜିନିଷକୁ ଭଲ ପାଇବା ହେଉଛି ସବୁଠୁ ବଡ଼ ସମାଧାନ। ଆମେ ଯେକୌଣସି ଜିନିଷ ଯଦି ଭଲ ପାଇଲେ, ତାପରେ ଆମେ ତାକୁ କେମିତି ସୁରକ୍ଷା ଦେବା, ତା ପାଇଁ କ'ଣ କ'ଣ ପଦକ୍ଷେପ ଗ୍ରହଣ କରିବା, ଏଗୁଡ଼ାକ ସବୁ ଆପେ ଆପେ ରାସ୍ତା ଖୋଲିଯାଏ। ଭଲ ପାଇବାର ବିକଳ୍ପ ଆଉ କିଛି ନାହିଁ। ଆମେ କେବଳ ଆମ ଭାଷାକୁ ଭଲ ପାଇବା, ଯଦି ପ୍ରାଣ ଭରି ଭଲ ପାଇବା, ତାହେଲେ ସେ ଭାଷାକୁ କେହି ଆମଠୁ ଅଲଗା କରିପାରିବେ ନାହିଁ। ଆଉ ବର୍ତ୍ତମାନ ଯାହା ହଉ ସୁଖର କଥା, କେନ୍ଦ୍ର ସରକାର ଗୋଟେ ବ୍ୟବସ୍ଥା କରିଛନ୍ତି ଯେ ସମସ୍ତେ ମାତୃଭାଷାରେ ଶିକ୍ଷା ଲାଭ କରିବେ। ସେଥିପାଇଁ ମଧ୍ୟ ମୁଁ ବର୍ତ୍ତମାନ କାମ କରୁଛି। ଇଗ୍ନୋ ଅଣ୍ଡରରେ ଆମେ ସବୁ ଟ୍ରାନ୍ସଲେସନ୍ କରୁଛୁ। ଇଂଲିଶ ବହି ଗୁଡ଼ାକ ଓଡ଼ିଆରେ ଟ୍ରାନ୍ସଲେଟ୍ ହେବ। ପଲିଟିକାଲ୍ ସାଇନ୍ସ ବହି ବର୍ତ୍ତମାନ ମୁଁ କରୁଛି। ତେଣୁ ସବୁ ବହି ଗୁଡ଼ାକ ସମସ୍ତେ, ଏମିତିକି ମେଡ଼ିକାଲ, ଇଞ୍ଜିନିୟରିଂ ସବୁ ଓଡ଼ିଆରେ ପଢ଼ା ହେବ। ତା ଫଳରେ ମାତୃଭାଷା ପ୍ରତି ସମସ୍ତେ ଆହୁରି ଶ୍ରଦ୍ଧାଶୀଳ ହେବେ ଏବଂ ମାତୃଭାଷାର ସୁରକ୍ଷା ପାଇଁ ବର୍ତ୍ତମାନ ଯେଉଁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ସେ ସମସ୍ୟା ଆଉ ରହିବ ନାହିଁ। ଆଉ ମାତୃଭାଷାରେ ଆମେ ଯେତେ ସାବଲୀଳ ଭାବରେ ଆମର ଭାବନାଟାକୁ ବ୍ୟକ୍ତ କରିପାରେ, ଅନ୍ୟ କୌଣସି ଭାଷାରେ ବ୍ୟକ୍ତ କରିବା ସମ୍ଭବପର ନୁହେଁ। ତେଣୁ ମାତୃଭାଷାର ସୁରକ୍ଷା ହେଲେ ଆମ ସଭ୍ୟତା ସଂସ୍କୃତି ବଞ୍ଚି ରହିବ। ତେଣୁ ମାତୃଭାଷାର ସୁରକ୍ଷା ପାଇଁ ଆଜି 8 ନମ୍ବର ବିଦ୍ୟାଳୟର ଗୁରୁଜୀମାନେ ଯେଉଁ ପ୍ରଧାନ ଆଚାର୍ଯ୍ୟଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେବି ଯେ ମାତୃଭାଷାର ସୁରକ୍ଷା ପାଇଁ ଗୋଟେ ଆଜି ପିଲାମାନଙ୍କ ଉଦ୍ଦେଶ୍ୟରେ ଗୋଟେ ମିଟିଂ ରଖିଛନ୍ତି, ସେଥିପାଇଁ ତାକୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ସମସ୍ତ ମାତୃଭାଷା ସୁରକ୍ଷିତ ହେବ, ଆମର ଭାରତ ସରକାରଙ୍କ ଯୋଜନାଟି ଏଥିପାଇଁ ନିଶ୍ଚିତ ଭାବରେ ଅଗ୍ରଗଣ୍ୟ ଭୂମିକା ନିର୍ବାହ କରିବ।
ଆମେ ଜାଣିଛେ, କଥାରେ ଅଛି, ମାତୃଭୂମି ମାତୃଭାଷାର ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ। ତେଣୁ ମାତୃଭାଷା ହେଉଛି ଆଗ। ମା ଠାରୁ ପ୍ରଥମ ଯେତେବେଳେ ପିଲାଟିଏ ଜନ୍ମ ଲାଭ କରୁଛି, ସେ ପ୍ରଥମେ ନିଜର ମାତୃଭାଷା ଶିଖୁଛି। ତେଣୁ ଆମ ମନରେ ଗୋଟେ ଧାରଣା ରହୁଛି ଯେ ଆମେ ମାତୃଭାଷାକୁ, ନିଜ ମାତୃଭାଷାକୁ ଛାଡ଼ି ଅନ୍ୟ ଇଂରାଜୀ ଭାଷା, ସେ ହିନ୍ଦୀ ବା ଅନ୍ୟାନ୍ୟ ଭାଷା ଆମେ କହିଲେ ଯେ ଆମେ କେବଳ ସଫଳତା ହାସଲ କରିବା, ସେ କଥା ନାହିଁ। ନିଜ ମାତୃଭାଷାକୁ ଆଗ ସୁଦୃଢ଼ କରିବା, ତାପରେ ଆମେ ଅଲଗା ଭାଷା କଥା ଚିନ୍ତା କରିବା। ତେଣୁ ମାତୃଭାଷାକୁ ଯିଏ ପ୍ରାଧାନ୍ୟ ଦେଇଛନ୍ତି, ସିଏ ଯେ ଆଜି ବଡ଼ ହେଇନାହାନ୍ତି ସେମିତି କୌଣସି ଗ୍ୟାରେଣ୍ଟି ନାହିଁ। ତେଣୁ ସେମାନେ ମଧ୍ୟ ସମସ୍ତେ ବଡ଼ ଲୋକ ହେଇଛନ୍ତି। ତେଣୁ ଆମ ଭାଷାକୁ ଆଗ ସୁଦୃଢ଼ କରିବା ନିହାତି ଦରକାର। ହଁ, ଆମର ମା, ମୁଁ କେତେ ଜାଗାରେ ଦେଖିଛି ଯେ ଆମର କୌଣସି ଇଣ୍ଟରଭ୍ୟୁ ଦେଲାବେଳେ ବା ଆମର ଯେତେବେଳେ କଥୋପକଥନ ବେଳେ ଆମେ ସମସ୍ତେ ଅଧିକାଂଶ ସମୟରେ ଆମେ ବିଭିନ୍ନ ପ୍ରକାର ଯେଉଁଠି ଅନାବଶ୍ୟକ ଇଂରାଜୀ ଭାଷା ପ୍ରୟୋଗ କରୁଛେ। ତେଣୁ ଆମେ ଲେଖିବା, କହିବା ଏବଂ ଆଚରଣ ଏବଂ ଉଚ୍ଚାରଣରେ ନିଜ ମାତୃଭାଷାକୁ ଆଗ ଯଦି ଆମେ ଠିକ୍ ରୂପେ କହିପାରିବା। ଦେଖନ୍ତୁ, ଆଜିକାଲି ଆପଣ ଗାଡ଼ିରେ ଯାଉଥିଲା ବେଳେ ଅନେକ ଜାଗାରେ ମୁଁ ଦେଖିଛି ଲେଖା ଅଛି ଆଶୀର୍ବାଦ। ସେଇଟା ଯଦି ଠିକ୍ ଯଦି ଶୁଦ୍ଧ ଭାବରେ ଲେଖିବା, ଆମର ଏଇଠି ଓଡ଼ିଆ ଅସ୍ମିତା କଥା ଆମର ପଡ଼ିଛି। ଆମେ ଆଶୀର୍ବାଦକୁ ଆମେ ପଢ଼ୁଛେ, ଆଶୀର୍ବାଦ ଲେଖୁଛେ, ଆଶୀର୍ବାଦ ପଢ଼ୁଛେ। ତେଣୁ ଏମିତି ଛୋଟ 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 ଯଦି ଆମେ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ଯଦି ବଡ଼ ପର୍ଯ୍ୟନ୍ତ ଛୋଟିଆ ଛୋଟିଆ କଥାରେ ଆମେ ଯଦି ଗୁରୁତ୍ୱ ଦେବା, ତାହେଲେ ଆମର ଅନେକାଂଶରେ ଆମର ମାତୃଭାଷା ସୁଦୃଢ଼ ହୋଇପାରିବ। ଆମେ ତେଣୁ ଚେଷ୍ଟା କରିବା ସମସ୍ତେ ମିଳି, ଜଣଙ୍କର ପ୍ରୟାସ ନୁହେଁ, ସମସ୍ତଙ୍କର ପ୍ରୟାସ ହେଲେ ଆମ ମାତୃଭାଷା ସୁଦୃଢ଼ ହୋଇପାରିବ, ଆମ ମାତୃଭାଷା ସୁରକ୍ଷା ହୋଇପାରିବ।